ଉପକୂଳ ଓଡ଼ିଶାର ସୁରକ୍ଷା ପ୍ରାଚୀର ହେନ୍ତାଳ ବଣ। ଏହାର ଉପକାରିତା ସମ୍ପର୍କରେ ପ୍ରଚାର ପ୍ରସାର କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ରାଜନଗର ବନ ବିଭାଗ। କ'ଣ ରହିଛି ଏହାର ବିଶେଷତ୍ୱ, ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ।
ଭିତରକନିକାରେ ନିର୍ମିତ ହୋଇଛି ମ୍ୟାନଗ୍ରୁଭ ନର୍ସରୀ, ଯାହାକୁ ଭାରତର ପ୍ରଥମ ମ୍ୟାନଗ୍ରୁଭ ନର୍ସରୀ ବୋଲି କୁହାଯାଉଛି। ଜୈବ ବିବିଧତା ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଦୃଷ୍ଟିରୁ ଗୁରୁତ୍ୱ ରଖୁଥିବା ଲୁଣା ଜଙ୍ଗଲର ପରିସର ବୃଦ୍ଧି ପାଇଁ ଏହି ପଦକ୍ଷେପ ନେଇଛି ରାଜନଗର ବନ ବିଭାଗ। ଭିତରକନିକା ଜାତୀୟ ଉଦ୍ୟାନର ଡାଙ୍ଗମାଳ ଓ ସାତଭାୟାଠାରେ ଏହି ନର୍ସରୀ ସ୍ଥାପନ କରାଯାଇଛି। ମ୍ୟାନଗ୍ରୁଭ ପ୍ଲାଣ୍ଟେସନ ପାଇଁ ପ୍ରଥମେ ଚାରା ପ୍ରସ୍ତୁତ କରାଯାଏ, ପରେ ଏହାକୁ ରୋପଣ କରାଯାଇଥାଏ। ଏହି ହେନ୍ତାଳ ଗଛ ନିମନ୍ତେ ଲୁଣି ପାଣିର ଆବଶ୍ୟକତା ଥିବାରୁ ନର୍ସରୀର ପ୍ରତ୍ୟେକ ପାର୍ଶ୍ୱରେ ଯେପରି ଲୁଣା ପାଣି ପହଞ୍ଚି ପାରିବ, ସେଥିପାଇଁ ସ୍ଲୁଇସ୍ ଗେଟ୍ ନିର୍ମାଣ କରାଯାଇଛି। ଏପରିକି ଭିତରକନିକା ନଦୀକୁ ସଂଯୋଗ କରିଥିବା ନାଳରେ 3ଟି ବଡ଼ ସ୍ଲୁଇସ୍ ଗେଟ୍ ନିର୍ମାଣ କରାଯାଇଛି। ଏହାସହ ନର୍ସରୀ ବେଡ୍ ପାଖକୁ ଲୁଣି ପାଣି ଆସିବା ପାଇଁ 32ଟି ଛୋଟ ସ୍ଲୁଇସ୍ ନିର୍ମାଣ କରାଯାଇଛି। 1 ଏକର ଜମିରେ ଏହି ନର୍ସରୀ ନିର୍ମାଣ କରାଯାଇଥିବା ବେଳେ 67 ପ୍ରଜାତିର ଲୁଣା ଗଛର ଚାରା ପ୍ରସ୍ତୁତ କରାଯାଉଛି। ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟରେ 2ଟି ନର୍ସରୀ କାର୍ଯ୍ୟ ଶେଷ ହୋଇଛି, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଭିତରକନିକାର ଆମର କନିକା ବନାଞ୍ଚଳ ତରଫରୁ ଏଇଟା ଗୋଟେ ମ୍ୟାନଗ୍ରୁଭ ମେଟା ନର୍ସରୀ ତିଆରି କରାଯାଇଛି, ଯେଉଁଟା ଆମର ECRIC, Enhancement of Climate Resilience in Indian Coastal Community ନାମରେ ଗୋଟେ ନୂଆ ପ୍ରୋଜେକ୍ଟ ଅଛି। ତା ମାଧ୍ୟମରେ ଏଇ ମେଟା ନର୍ସରୀ ଆମେ ଡେଭଲପ୍ କରିଛୁ। ଏଇଟା ଭାରତର ଗୋଟେ ୟୁନିକ୍ ଇନିସିଏଟିଭ୍ ମ୍ୟାନଗ୍ରୁଭ ରିଷ୍ଟୋରେସନ୍ ଆଉ ମ୍ୟାନଗ୍ରୁଭ କନଜରଭେସନ୍ ପାଇଁ।
ଭିତରକନିକା ଏକ ଜୈବ ବିବିଧତା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଲୁଣା ଜଙ୍ଗଲର ବା ହେନ୍ତାଳ ବଣର। ଏଠି ଏକ ଜାଗାରେ 42 ପ୍ରଜାତିର ଗଛକୁ ରଖିବା ସମସ୍ତଙ୍କ ପାଇଁ ଗୋଟେ ପରିଦର୍ଶନର ବିଷୟ।
ନା, ଏଇଟା ବି ସେଇ ଆମର ଡିଏଫ୍ ସାର୍ ଆସିଲା ପରେ ସେ ତାଙ୍କର ଇଣ୍ଟରେଷ୍ଟରେ ଗୋଟେ କାର୍ଯ୍ୟକୁ ହାତକୁ ନେଇଛନ୍ତି। ଆମେ ବି ତାକୁ ସମସ୍ତେ ମିଶିକିରି ଆମର ଯେଉଁ ଲୋକାଲ ପିଲା ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ମ୍ୟାଙ୍ଗ୍ରୋଭ ଉପରେ, ହେମନ୍ତ ପାଣିଗ୍ରାହୀ ହୁଅନ୍ତୁ, ଆମର ନଟବର କୁଅଁର ହୁଅନ୍ତୁ, ନିରାକାର ବେହେରା ହୁଅନ୍ତୁ, ଏମାନେ ଫୁଲ୍ ଇଣ୍ଟରେଷ୍ଟରେ ସେଇଟାକୁ ଆମେ କରିଛୁ ଏବଂ ସେଇଟାକୁ ଟିକେ ଡେଭଲପ୍ କରିଛୁ।
ସାରା ବିଶ୍ୱରେ 92 ପ୍ରକାରର ହେନ୍ତାଳ ବୃକ୍ଷ ଦେଖାଯାଉଥିବା ବେଳେ ଭାରତରେ ଦେଖାଯାଉଥିବା ସମସ୍ତ 88 ପ୍ରକାରର ହେନ୍ତାଳ ବୃକ୍ଷ ଭିତରକନିକାରେ ହିଁ ଦେଖାଯାଏ। ଓଡ଼ିଶାରେ ଥିବା ମୋଟ 258.59 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ମଧ୍ୟରୁ କେବଳ ଭିତରକନିକାରେ 81% ରହିଛି। ଏବେ ବନ ବିଭାଗର ପଦକ୍ଷେପ ପରେ ଲୁଣା ଜଙ୍ଗଲର ପରିସୀମା ବୃଦ୍ଧି ପାଇଁ ଏହି ନର୍ସରୀରୁ ଚାରା ଯିବ। ଏହାଛଡ଼ା ଏହି ନର୍ସରୀ ଭିତରକନିକାକୁ ପରିଭ୍ରମଣରେ ଆସୁଥିବା ପର୍ଯ୍ୟଟକଙ୍କୁ ଲୁଣା ଜଙ୍ଗଲ ସୁରକ୍ଷା ପାଇଁ ବାର୍ତ୍ତା ଦେବ। ଏପରିକି ଗବେଷକ ଓ ଛାତ୍ରଛାତ୍ରୀମାନେ ଭିତରକନିକାକୁ ବୁଲିବାକୁ ଆସି ଭିତରକନିକାରେ ଥିବା ସମସ୍ତ 88 ପ୍ରଜାତିର ଲୁଣା ଜାତୀୟ ଗଛ ସମ୍ପର୍କରେ ଜ୍ଞାନ ଆହରଣ କରିପାରିବେ। ସେଥିପାଇଁ ପ୍ରତି ବେଡ୍ ନିକଟରେ ମ୍ୟାନଗ୍ରୁଭ ଗଛର ନାଁ ଓ ଏହାର ବିଶେଷତ୍ୱ ସମ୍ପର୍କରେ ଫଳକ ଲଗାଯାଇଛି। 1998ରୁ ଭିତରକନିକା ଜାତୀୟ ଉଦ୍ୟାନର ମାନ୍ୟତା ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭିତରକନିକାରେ ମ୍ୟାନଗ୍ରୁଭର ସ୍ଥାୟୀ ନର୍ସରୀ ନଥିଲା। ନର୍ସରୀ ପ୍ରସ୍ତୁତ ହେବା ପରେ ଭିତରକନିକା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ହେନ୍ତାଳ ଜଙ୍ଗଲ ବୃଦ୍ଧି ହେବା ନେଇ ଆଶା ରଖିଛନ୍ତି ପରିବେଶବିତ୍।
ଆମେ ବର୍ତ୍ତମାନ ତିଆରି କରିଛୁ ଯେଉଁ ଚାରା, ବର୍ତ୍ତମାନ ମଞ୍ଜି ଦେଇଛୁ, ସେଥିରେ 42 ପ୍ରଜାତିର ଗଛ ଅଲରେଡ଼ି ଆମେ ଆରମ୍ଭ କରିସାରିଛୁ। କି ଦରକାର ବେଳେ କାମରେ ଏଇଥିପାଇଁ ଆସୁଛି, ଯେଉଁ ଷ୍ଟୁଡ଼େଣ୍ଟ ଆସୁଛନ୍ତି, ଟ୍ରେନିଂ ସ୍କୁଲରୁ ଆସୁଛନ୍ତି, ଯେଉଁମାନେ ଗବେଷକ ସାଇଣ୍ଟିଷ୍ଟ ମାନେ ଆସିଲେ ଏଇ ଜାଗାରେ ଗୋଟେ ଜାଗାରେ ସବୁ ଭେରାଇଟିର ମିଳିଯାଇଥାଏ, ମିଳିବା ପାଇଁ ଉଦ୍ଦେଶ୍ୟ। ଏବଂ ଏଠି ଯେଉଁ ଚାରା ବର୍ଷେ ପରେ ଆମେ ତାକୁ ଟ୍ରାନ୍ସଫର କରିଦେଉ ପ୍ଲାଣ୍ଟେସନକୁ।
ବନ ବିଭାଗର ପ୍ରଯତ୍ନ ପାଇଁ ଭିତରକନିକାରେ 7.76 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ହୋଇଥିବା 2021 ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ରିପୋର୍ଟରେ ତଥ୍ୟ ପ୍ରକାଶ କରିଛି। ଫଳରେ ଭିତରକନିକା ଭାରତର ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ ଭାବରେ ସ୍ୱୀକୃତି ଲାଭ କରିଛି।
ହେନ୍ତାଳ ବା ଲୁଣା ଗଛ ଭିତରକନିକାର ଏନ୍ତୁଡ଼ିଶାଳ। ଏଠାରେ ରହିଛି 88 ପ୍ରଜାତିର ଏହି ଲୁଣା ଗଛ। ଏହାକୁ ବିସ୍ତାର କରିବା ପାଇଁ ବନ ବିଭାଗ ଆରମ୍ଭ କରିଛି ପ୍ରୟାସ। ଲୁଣା ନର୍ସରୀ ପ୍ରତିଷ୍ଠା କରାଯାଇଛି, ଯାହା ଭାରତର ପ୍ରଥମ। ଏଠାରେ ରହିଛି 42 ପ୍ରଜାତିର ଲୁଣା ଗଛ। ଆଗାମୀ ଦିନରେ ଭିତରକନିକାରେ ଥିବା 88 ପ୍ରଜାତିର ଏହି ଲୁଣା ଗଛକୁ ଏଠାରେ ସ୍ଥାନ ଦିଆଯିବ। ଏହା ଆଗାମୀ ଦିନରେ ଭିତରକନିକା ବୁଲି ଆସୁଥିବା ପର୍ଯ୍ୟଟକ ଏବଂ ଗବେଷକମାନଙ୍କ ପାଇଁ ନିଶ୍ଚିତ ଭାବେ ସହାୟକ ହେବ। କେନ୍ଦ୍ରାପଡ଼ା ଭିତରକନିକା ପରିସରରୁ ତ୍ରିଲୋଚନ ଦାସ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।